ବାଣପୁର ଶୁଭ ମଙ୍ଗଳ କଲ୍ୟାଣ ମଣ୍ଡପ ପରିସରରେ ବରିଷ୍ଠ ଶିକ୍ଷାବିତ୍ ସାହିତ୍ୟିକ ପାଠାଗାର ଉଦ୍ଘାଟିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଶୁଭମଙ୍ଗଳ କଲ୍ୟାଣ ମଣ୍ଡପ ଶୁଭ ଉଦ୍ଘାଟିତ ପାଠାଗାର ଏ ପରିସରରେ ବରିଷ୍ଠ ଶିକ୍ଷାବିତ୍, ସାହିତ୍ୟିକ, କଳା ସଂସ୍କୃତି ପରିବେଶବିତ୍ ତଥା କଲ୍ୟାଣ ମଣ୍ଡପର ସ୍ୱତ୍ୱାଧିକାରୀ ଶ୍ରୀ ଗୋଲକ ବିହାରୀ ପରିଡ଼ାଙ୍କ ନିଜସ୍ୱ ପ୍ରଚେଷ୍ଟାରେ ପରିଡ଼ା ପାଠାଗାରକୁ ପାରିକୁଦ ଗଡ଼ର ରାଜା ସାହେବ ସନ୍ତୋଷ କୁମାର ମାନସିଂ ମର୍ଦ୍ଦରାଜ ଶ୍ରୀଚନ୍ଦନ ଭ୍ରମରବର ରାୟଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ରାଜା ସାହେବ ପହଞ୍ଚିବା ପରେ ଏକ ବିରାଟ ପାଟ ପଟୁଆରରେ ତାଙ୍କୁ ଗ୍ରାମ ଭ୍ରମଣ କରାଯାଇ କଲ୍ୟାଣ ମଣ୍ଡପ ଭିତରକୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ସହିତ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନେଇଥିଲେ। ସେଠାରେ ଶ୍ରୀ ଜଗନ୍ନାଥ ଓ ମା ଭଗବତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପରିଡ଼ା ପାଠାଗାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ପଣ୍ଡିତ ନୃସିଂହ ପ୍ରସାଦ ମିଶ୍ର, ନାଟ୍ୟକାର ଭିକାରୀଚରଣ ପ୍ରଧାନ, କବି ଦିଗମ୍ବର ବିଶ୍ୱାଳ, ସାହିତ୍ୟିକ ବାଳମୁକୁନ୍ଦ ଦାସ, ବରିଷ୍ଠ ଶିକ୍ଷାବିତ୍ କୈଳାସ ଚନ୍ଦ୍ର ମହାରଣା, କଳା ସଂସ୍କୃତି ବିଶାରଦ ତ୍ରିଲୋଚନ ବାରିକ, ବରିଷ୍ଠ ଆଇନଜୀବୀ ରବୀନ୍ଦ୍ର ମାନସିଂ, ପଣ୍ଡିତ ଗୋପୀନାଥ ମିଶ୍ର ଓ ପରିଡ଼ା ପରିବାର ସହିତ ଅନେକ ସାହିତ୍ୟିକ, କଳା ସଂସ୍କୃତିବିତ୍, ପରିବେଶବିତ୍, ସାମ୍ବାଦିକ, ଶିକ୍ଷାବିତ୍ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତି ପରିବେଶକୁ ବେଶ୍ ମନ୍ତ୍ରମୁଗ୍ଧ କରିଦେଇଥିଲା। ରାଜା ସାହେବଙ୍କୁ ଶ୍ରୀ ଗୋଲକ ବିହାରୀ ପରିଡ଼ା ଐତିହାସିକ ବଙ୍କାଡ଼ଗଡ଼ର ଏକ ତୈଳଚିତ୍ର ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଅନେକ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିବା ବେଳେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ସାହିତ୍ୟ ଓ କବିତାର ନିଜକୁ ଶ୍ରେଷ୍ଠତା ପ୍ରତିପାଦନ କରିଥିବା ବ୍ୟକ୍ତିତ୍ୱମାନଙ୍କର କବିତା ପାଠ ସମସ୍ତଙ୍କର ମନକୁ ମୋହି ନେଇଥିଲା। ଅତିଥିମାନଙ୍କର ଉପାଦେୟ ବକ୍ତବ୍ୟ ଓ କଳାକାରମାନଙ୍କର ମନଛୁଆଁ ନୃତ୍ୟ ହେମନ୍ତର ଶୀତୁଆ ସନ୍ଧ୍ୟାକୁ ବେଶ୍ ମନୋରମ କରିଦେଇଥିଲା। ଶେଷରେ ସମସ୍ତଙ୍କୁ ପରିଡ଼ା ପରିବାର ତରଫରୁ ରାତ୍ରି ଭୋଜନରେ ଆପ୍ୟାୟିତ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟଟା କ'ଣ?
ମୋ ନାଁ ଗୋଲକ ବିହାରୀ ପରିଡ଼ା। ଏଇ ଗାଁରେ ମୋର ଜନ୍ମ। ମୋର ବାପାଙ୍କ ନାଁ ରାୟ ସାହେବ ହରିବନ୍ଧୁ ପରିଡ଼ା, ମାଆଙ୍କ ନାମ ନିଶାମଣି ଦେବୀ। ମୁଁ ବାଣପୁର ଗୋଦାବରୀଶ ମହାବିଦ୍ୟାଳୟରୁ ପ୍ରାଣୀ ବିଜ୍ଞାନ ବିଭାଗର ଡେମନଷ୍ଟ୍ରେଟିଭ ଅବସର ନେଇ ଗ୍ରାମୀଣ ଜୀବନ ଯାପନ କରୁଛି।
ଆଜି ଆପଣଙ୍କର ଉଦ୍ୟମରେ ଯେଉଁ ଲାଇବ୍ରେରୀଟି ଆରମ୍ଭ କରିଛନ୍ତି, କ'ଣ କହିବେ?
ମୁଁ ଆଜି ଭାରି ଖୁସି। ଏଇ ଅଞ୍ଚଳରେ ହାତ ଗଣତି ଲାଇବ୍ରେରୀ ବର୍ତ୍ତମାନ କାମ କରୁଛି। ମୁଁ ଗୋଟିଏ ଉଦ୍ୟମ କଲି। ମୋର ମୁଖ୍ୟ ଉଦ୍ୟମ ଥିଲା, ଆଶା ଥିଲା ଯେ ଏବଂ ଉଦ୍ୟମ ରହିଛି ଓଡ଼ିଆ ଭାଷା ଏବଂ ମାତୃଭାଷା ଏବଂ ତା'ର ଉନ୍ନତି ପାଇଁ କାମ କରିବାକୁ ଏବଂ କାହା ଏଇ ଲାଇବ୍ରେରୀ ପାଠାଗାର ମାଧ୍ୟମରେ ମୁଁ ଭାବୁଛି କିଛି ଅଂଶରେ ସେ ଇଚ୍ଛା ମୋର ଚରିତାର୍ଥ ହେଇପାରିବ। ଆଉ ଆଜି ବହୁତ ଲୋକ ଏ ପାଠାଗାରରେ ପାଦ ପକାଇ ମୋତେ ଧନ୍ୟ କରିଛନ୍ତି ଏବଂ ବହୁ ଲୋକ ମଧ୍ୟ ସ୍ୱତଃପ୍ରବୃତ୍ତ ହେଇ ବହୁତ ବହି ମଧ୍ୟ ମୋତେ ଦାନ କରିଛନ୍ତି ଏ ଲାଇବ୍ରେରୀରେ ରଖିବା ପାଇଁ। ଆଉ ବିଶେଷ ଭାବେ ଖୁସି, ପାରିକୁଦ ରାଜା ସାହେବ ଆସି ଏ ପାଠାଗାର ଉଦ୍ଘାଟନ କଲେ। ଅଳ୍ପ ସମୟ ପରେ ଏ ସାହିତ୍ୟ ପ୍ରସାର ଉଦ୍ଦେଶ୍ୟରେ ମୁଁ ଆରମ୍ଭ କରିଥିବା ପ୍ରାଚୀର ପତ୍ରିକା ମଧ୍ୟ ଭାଟପଡ଼ା ଦଳବେହେରା ମହୋଦୟଙ୍କ ଦ୍ୱାରା ଉନ୍ମୋଚନ ହେବ ଅଳ୍ପ କିଛି ସମୟ ପରେ ଏବଂ ସେଇଥିରେ ମଧ୍ୟ ବହୁତ ଲୋକ ଲେଖା ଦେଇଛନ୍ତି ଏବଂ ସେ ଲେଖା ମଧ୍ୟ ପ୍ରାଚୀର ପତ୍ରରେ ଲାଗିଛି, କେବଳ ଉନ୍ମୋଚନ ହେବାକୁ ବାକି ଅଛି। ଆଉ ଅଧିକା କ'ଣ କହିବି? ଆପଣମାନେ ସମସ୍ତେ ଆସନ୍ତୁ, ଏ ଅଞ୍ଚଳର ପିଲା ବିଶେଷ କରି ଛାତ୍ରଛାତ୍ରୀ ଆସନ୍ତୁ। ବହୁତ ବହି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଉପାଦେୟ ବହି ଅଛି ଏବଂ ବିଶେଷ କରି ଆମର ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ଆସନ୍ତୁ। ତାଙ୍କ ପାଇଁ ଏହା ଏକ ଭୂସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଇଠି 10-12ଟା ଖବରକାଗଜ ପଢ଼ିପାରିବେ, ଟିଭି ଲାଗିଛି, ନ୍ୟୁଜ୍ ପେପର୍ ଦେଖିପାରିବେ, ନିଜ ନିଜ ଭିତରେ ସମୟ ଅତିବାହିତ କରିପାରିବେ। କାରଣ ସେମାନଙ୍କର ବର୍ତ୍ତମାନ ଆଜି ବଡ଼ ସମସ୍ୟା ହେଉଛି ଏକାକୀ, ସେ ଏକା ହେଇଯାଇଛନ୍ତି, ପରିବାର ହେଉ କି ସାଙ୍ଗସାଥି ହେଉ। ତେଣୁ ଏଇଠି ଆସନ୍ତୁ, ସମୟ କଟେଇକି ଯାଆନ୍ତୁ। ମୁଁ ବିଶେଷ ଭାବରେ ଖୁସି ହେବି। ମୁଁ ବି ଜଣେ ବରିଷ୍ଠ ନାଗରିକ।
ମୁଁ ବାଳମୁକୁନ୍ଦ ଦାସ, ଜଣେ ସାହିତ୍ୟ ପ୍ରାଣ, ଚିଲିକା ସାହିତ୍ୟ ସମାଜ ସଭାପତିତ୍ୱ ଦାୟିତ୍ୱ ଗ୍ରହଣ କରିଛି ଏବଂ ତତ୍ସହିତ ଶ୍ରୀ ଶ୍ରୀ ଦକ୍ଷେଶ୍ୱର ଭଗବତୀ ଦେବୋତ୍ତର କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ବର୍ତ୍ତମାନ କାର୍ଯ୍ୟନିର୍ବାହ କରୁଛି।
ଜଣେ ସାହିତ୍ୟ ପ୍ରେମୀ ହିସାବରେ ଏ ଲାଇବ୍ରେରୀ କେତେ ଆପଣମାନଙ୍କୁ ସବୁ ସାହାଯ୍ୟ କରିବ ଆଉ ବରିଷ୍ଠ ନାଗରିକମାନଙ୍କୁ କେତେ ସମୟର ତାର ଉପଯୋଗିତା ସେମାନେ କରିପାରିବେ, ଟିକେ କହିବେ?
ଜଣେ ସାହିତ୍ୟିକ ପାଇଁ ଗୋଟେ ପାଠାଗାରର ଆବଶ୍ୟକତା କେତେ, ସେ ନିଜେ ହିଁ କହିବ। ସାହିତ୍ୟିକ ନିଜେ ସୃଷ୍ଟି କରେ ଏବଂ ଅନ୍ୟ ସୃଷ୍ଟିକୁ ମଧ୍ୟ ସେ ନିରୀକ୍ଷଣ କରେ, ଦେଖେ, ପଢ଼େ, ଅନୁଭବ କରେ, ଆତ୍ମସନ୍ତୋଷ ଲାଭ କରେ। ପାଠାଗାରରେ ସାହିତ୍ୟିକମାନଙ୍କର ସମାହାର, ଯେଉଁ ସୃଷ୍ଟିର ସମାହାର ପାଠାଗାର, ତାକୁ ଯିଏ ଅନୁଭବ କରୁଛି, ଯିଏ ପଢ଼ୁଛି, ସିଏ ଦେଖିବ, ଜାଣିବ। ତେଣୁ ମୁଁ ଜଣେ ସାହିତ୍ୟିକ ଭାବରେ ଏବଂ ମୋ ଗାଁ ଭୀମପୁରର ପାଇକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ନାମରେ ନାମିତ କୃଷ୍ଣଚନ୍ଦ୍ର ପାଠାଗାରର ମୁଁ ସହସମ୍ପାଦକ ଭାବରେ କହିବି ଯେ ବର୍ତ୍ତମାନ ମଧ୍ୟ ଏ ଡିଜିଟାଲ ଯୁଗରେ ପାଠାଗାରର ଆବଶ୍ୟକତା ବହୁତ ରହୁଛି। ପାଠାଗାରରେ ଯେଉଁ ପାଠ୍ୟପୁସ୍ତକର ସମାହାର, ସାଧାରଣତଃ ପିଲାମାନେ, ଆଜିକାଲି ଯୁବକମାନେ କେବଳ ମୋବାଇଲ ମାଧ୍ୟମରେ ଆଜିକାଲି ସବୁ କଥା ଜାଣୁଛନ୍ତି, କିନ୍ତୁ ଗୋଟିଏ ପାଠାଗାରରେ ଅନ୍ତତଃ ସାରା ରାଜ୍ୟ କ'ଣ, ଦେଶ କ'ଣ, ସମଗ୍ର ପୃଥିବୀର ବିଶିଷ୍ଟ ବିଶିଷ୍ଟ ଲେଖକମାନଙ୍କର ସମସ୍ତ ସାହିତ୍ୟ ସୃଷ୍ଟି, ବିଜ୍ଞାନ ଭିତ୍ତିକ ହେଉ, ସାହିତ୍ୟ ଭିତ୍ତିକ ହେଉ, ସଂସ୍କୃତି ସମ୍ପନ୍ନ ଲେଖା ହେଉ, ସବୁକୁ ଯୋଗାଇ ଦିଏ ପାଠାଗାର। ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି ପରିଡ଼ା ପାଠାଗାରର ଯିଏ ସୃଷ୍ଟିକର୍ତ୍ତା ଶ୍ରୀଯୁକ୍ତ ଗୋଲକ ବିହାରୀ ପରିଡ଼ା ମହୋଦୟଙ୍କୁ। ଆମ ବାଣପୁର ଅଞ୍ଚଳର ଯେଉଁ କେତୋଟି ପାଠାଗାର ଅଛି, କୁମାରାଙ୍ଗ ଶାସନର କୁମାର ପାଠାଗାର, ଭୀମପୁର ଗ୍ରାମର ପାଇକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ପାଠାଗାର ଏବଂ ବାଣପୁରରେ ଅଧୁନା ରଘୁନାଥ ପାଠାଗାର ସହିତ ଆଉ ଏକ ନୂତନ ପାଠାଗାର ଯୋଡ଼ି ହେଲା, ସେ ହେଉଛି ପରିଡ଼ା ପାଠାଗାର। ଯେଉଁ ସ୍ଥାନରେ ସେ ପାଠାଗାରଟି ହେଇଛି, ଅତ୍ୟନ୍ତ ପରିବେଶ, ଅତି ସୁନ୍ଦର ପରିବେଶ ଭିତରେ ଜଣେ ପାଠକ ନିଶ୍ଚିତ ଭାବରେ ଏଠି ବସି ପାଠାଗାରର ପାଠ୍ୟପୁସ୍ତକକୁ ନେଇକରି ସେ ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ଲାଭ କରିବ, କାରଣ ତାର ପରିବେଶ।
ଚିଲିକା ବାଣପୁରରୁ ଶେଖ ଶୋକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।